ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ଏହା ପୂର୍ବରୁ ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କାନ୍ଥ ବାଡ଼ ସବୁଠି ଗୋଟିଏ ଲେଖା ଛାଇଯାଇଛି। ପ୍ରାୟ ପ୍ରତ୍ୟେକ ସ୍ଥାନରେ ଆଉ ଥରେ ଅପରାଜିତା ସ୍ଲୋଗାନ ଲେଖାଯାଇଛି। ଅର୍ଥାତ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ଥରେ ସାଂସଦ ଭାବେ ନିର୍ବାଚିତ କରିବାକୁ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ହେଲେ କାନ୍ଥରେ ଲେଖାଯାଇଥିବା ସ୍ଲୋଗାନର ରଙ୍ଗକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସବୁ ଲେଖା ନୀଳ ରଙ୍ଗରେ ଲେଖାଯାଇଥିବା ବେଳେ ବିଜେପିର ଦଳୀୟ ଚିହ୍ନ ପଦ୍ମର ମଧ୍ୟ ରଙ୍ଗ ବଦଳାଇ ଦିଆଯାଇଛି। ବିଜେପିର ପ୍ରାୟ ସବୁ ବ୍ୟାନର ପୋଷ୍ଟରରେ ଗେରୁଆ ରଙ୍ଗର ଲେଖା ଦେଖିବାକୁ ମିଳେ। ହେଲେ ହଠାତ୍ ଅପରାଜିତା କାହିଁକି ଏଭଳି ରଙ୍ଗ ବଦଳାଇ ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରଙ୍ଗ ବଦଳାଇ ଅପରାଜିତା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ବିଜେପିରେ ରହି ଦଳରେ ନଥିବା ସନ୍ଦେଶ ଦେଉଛନ୍ତି ନା ଅପରାଜିତା ଏବେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର, ତାଙ୍କୁ କେବଳ ବିଜେପି ଦଳର ବୋଲି କେହି ନ ଭାବନ୍ତୁ ବୋଲି ସନ୍ଦେଶ ଦେଉଛନ୍ତି? ତେବେ କେବଳ ଏତିକି ନୁହେଁ, ଗତକାଲି ଜମି ଦୁର୍ନୀତି ବିରୋଧରେ ଅପରାଜିତା ଡେରାସରେ ଏକ ବିଶାଳ ଜନସମାବେଶ କଲେ। ହେଲେ ସେଠାରେ ଭାରତୀୟ ଜନତା ପାର୍ଟିର ପତାକା ଖଣ୍ଡେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। କୌଣସି ବ୍ୟାନର ପୋଷ୍ଟରରେ ରାଜ୍ୟ କି ଜାତୀୟ ସ୍ତରର ନେତାଙ୍କ ଫଟୋଟିଏ ମଧ୍ୟ ନଥିଲା। ଏପରିକି ଅପରାଜିତାଙ୍କ ଉତ୍ତରୀୟରେ ମଧ୍ୟ ବିଜେପିର ଗେରୁଆ ରଙ୍ଗ ଦେଖିବାକୁ ମିଳିଲା ନାହିଁ। ଅପରାଜିତା ବିଜେପିରେ ରହି ବିଜେପିକୁ ଏଭଳି ଡାଉନ୍ ପ୍ଲେ କରିବାର କାରଣ କ'ଣ? ସେ ଭାବୁଛନ୍ତି କି ବିଜେପି ଚିହ୍ନ ରହିଲେ ଆଗାମୀ ନିର୍ବାଚନରେ ତାଙ୍କୁ କମ୍ ସମର୍ଥନ ମିଳିବ? ଏକଥାକୁ ଅଧିକ ଖୋରାକ ଯୋଗାଉଛି ଗତ ଥରର ନିର୍ବାଚନ ଫଳାଫଳ। ଗତଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା କୌଣସି ଗୋଟିଏ ବିଧାୟକ ଆସନ ବିଜେପି ଜିତିନଥିଲେ ମଧ୍ୟ ଅପରାଜିତା କିନ୍ତୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ଅପରାଜିତା ଏବେ ଭାବୁଛନ୍ତି ଭୁବନେଶ୍ୱରରେ ବିଜେପି ଅପେକ୍ଷା ତାଙ୍କ ପ୍ରତି ଜନସମର୍ଥନ ଅଧିକ ରହିଛି। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ସବୁ ଦଳର ଭୋଟ ହାତେଇବାକୁ ଏବେ ବିଜେପିକୁ ସାଇଡ୍ ମାରି ଅପରାଜିତା ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। Bureau report, Satyapath news.